ନମସ୍କାର, ଜୟ ଜଗନ୍ନାଥ। ମୁଁ ଅର୍ଚ୍ଚନା ସ୍ୱାଗତ ଜଣାଉଛି ଓଡ଼ିଆ ବୋହୂ ଅର୍ଚ୍ଚନା ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି ଯେ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ କଟିଂ ଉପରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଭିଡ଼ିଓ ଆଣିଛି। ଯେ ଆମେ ତ ନର୍ମାଲ ବ୍ଲାଉଜ୍ କଟିଂ କରିଛନ୍ତି ଡବଲ୍ କଟୋରୀ, ତ ପ୍ରିନ୍ସେସ୍ କଟ୍ ବ୍ଲାଉଜ୍, ତ ପ୍ରିନ୍ସେସ୍ କଟିଂ ବ୍ଲାଉଜ୍ କିପରି କଟାଯାଏ, ତ ସେଇ ଉପରେ ମୁଁ ନୂଆ ଭିଡ଼ିଓ ଗୋଟେ ଆଣିଛି। ତ ମୁଁ ଏଇଠି ଗୋଟେ ଫାର୍ମା କଟିଂ, ଗୋଟେ ଫାର୍ମା ଗୋଟେ ପେପର୍ ଉପରେ ମୁଁ ଆପଣମାନଙ୍କୁ ଏଠି ମୁଁ ଡ୍ର କରି ଆପଣମାନଙ୍କୁ ଦେଖେଇଦେବି। ଆପଣ ଚାହିଁଲେ ଏଥିରେ ରଖିପାରିବେ, ଫାର୍ମା କଟିଂ ରଖିପାରିବେ, କପଡ଼ା ଉପରେ ପକାଇ କାଟିପାରିବେ, ନହେଲେ ଆପଣ ସେମିତି ମାପ ନେଇ ବି କପଡ଼ା ଉପରେ କାଟି ପାରିବେ। ତ ଚାଲନ୍ତୁ, ଡେରି ନକରି ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ 32 size princess cut blouse pharma cutting ଉପରେ ଆଜି ମୁଁ ଆପଣମାନଙ୍କୁ ଜଣାଇବି। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଥିରେ ଲେଖି ରଖିଛି ସବୁ ଯେ ଆମର ବ୍ଲାଉଜରେ ଲଙ୍ଗ, ଯେଉଁଟା ବ୍ଲାଉଜ ଲଙ୍ଗ ଲେଖା ହେଇଛି, ମାନେ ବ୍ଲାଉଜର ଲମ୍ବ ଆମର ଅଛି କେତେ? 13.5 ଇଞ୍ଚ, ମାନେ 13.5 ଇଞ୍ଚ। ତ ଚେଷ୍ଟ ଆମର ଅଛି, ଯେଉଁଟା ଛାତି ସାଇଜ୍, ତ 32 ଅଛି ଆମର, 32 ସାଇଜ୍ ଅଛି ଆମର ବ୍ଲାଉଜ୍। ତ ସେଥିରେ ଆମର 2 ଇଞ୍ଚ ଏକ୍ସଟ୍ରା ଆଡ଼୍ ହେବ, ତ ହେଇଗଲା ଆମର 34 ଇଞ୍ଚ, ମାନେ 34 ସାଇଜ୍। ତ ଚାରି ଭାଗରୁ ଏକ ଭାଗ ହେଲା କେତେ ଆମର? 8.5 ଇଞ୍ଚ, ମାନେ 8.5 ଇଞ୍ଚ। ତ ୱେଷ୍ଟ ମାନେ କମର, ଯେଉଁଟାକି ଆମର ଅଣ୍ଟା, ତ ଅଣ୍ଟାର ମାପ ଅଛି 27 ଇଞ୍ଚ, ମାନେ 27 ଇଞ୍ଚ। ତ ଚାରି ଭାଗରୁ ଏକ ଭାଗ ସେମିତି 6.7 ଇଞ୍ଚ। ତ ସୋଲ୍ଡର, ତ କାନ୍ଧ, ଯେଉଁ ଆମ ବ୍ଲାଉଜର କାନ୍ଧ ଅଛି, ଆମର ଦୁଇଟା ଯାକ କାନ୍ଧ, ତ ଆମର ଅଛି କେତେ? 10 ଇଞ୍ଚ। ତ ତାହାର ଅଧା ଆସିବ କେତେ ଆମର? 5 ଇଞ୍ଚ। ତାପରେ ଆସିଲା ଆମର ହ୍ୟାଣ୍ଡ ଲଙ୍ଗ, ମାନେ ଯେଉଁଟାକି ଆମର ହାତର ଲମ୍ବ। ତ ହାତର ଲମ୍ବ ଆମର କେତେ ଅଛି? 4 ଇଞ୍ଚ। ତାପରେ ହେଲା ମହୁରି। ମହୁରି ଆମର ଅଛି କେତେ? 12 ଇଞ୍ଚ। 12 ଇଞ୍ଚରୁ ଅଧା ଆସିଲା କେତେ? 6 ଇଞ୍ଚ, ଯେଉଁଟାକି ଆମର 6 ଇଞ୍ଚ। ତାପରେ ଆସିଲା ଆମର ଫ୍ରଣ୍ଟ ନେକ୍ ଡିପ୍, ମାନେ ଯେଉଁଟାକି ଆମର ଯେଉଁଟା ଆମର ବେକର, ଯେଉଁଟା ଆମର ଫ୍ରଣ୍ଟ, ଆମ ବ୍ଲାଉଜର ଯେଉଁ ଆମ ଫ୍ରଣ୍ଟ ନେକ୍ଟା ଯେଉଁଟା ଅଛି, ତାହା ଆମ ଗଭୀରଟା କେତେ ଅଛି ଆମର? 6 ଇଞ୍ଚ ଫ୍ରଣ୍ଟରେ ଯେଉଁଟା ଆମେ ନେବା। ତ ବ୍ୟାକ୍ ନେକ୍ ଯେଉଁଟା ଆମର ପିଠି ପଟରେ ରହିବ, ତ ତାହାର ଗଭୀର ଆମର କେତେ ଅଛି? 9.5 ଇଞ୍ଚ, ମାନେ 9.5 ଇଞ୍ଚ। ତାପରେ ଫୁଲ୍ ବୁଷ୍ଟ, ତ ଆମର ଫୁଲ୍ ବୁଷ୍ଟ ଅଛି ଆମର କେତେ? 34 ଇଞ୍ଚ। ତାପରେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏଇ ପେପର୍ ଉପରେ ଆମେ ମାପ ନେଇ ତ ଆମେ ଡ୍ର କରିବା, ଫାର୍ମା କଟିଂ ଆମେ ଗୋଟେ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଯେଉଁ ଆମର ଲମ୍ବ ଥିଲା କେତେ ଯେ 13.5 ଇଞ୍ଚ, ମାନେ 13.5 ଇଞ୍ଚ। ତ 13.5 ଇଞ୍ଚରେ ଆମେ କ'ଣ କରିବା ନା ଏକ୍ସଟ୍ରା ଆମେ ଟିକେ ମାର୍ଜିନ୍ ନେଇଯିବା ଯେ ଆମର କେତେ ଆଉ 1.5 ଇଞ୍ଚ ଆମେ ଏକ୍ସଟ୍ରା ନେଇଯିବା। ତ ଆମର 15 ଇଞ୍ଚରେ ଏଇଠି ଗୋଟେ ମାର୍କ କରିନେବା। ତାପରେ ଆପଣ କ'ଣ କରିବେ? ଆଉ ଟିକେ ଛାଡ଼ିକି ସେମିତି ଗୋଟେ 15 ଇଞ୍ଚରେ ମାର୍କ କରିନେବେ। ତାପରେ ଚାଲନ୍ତୁ ଆମେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଯୋଡ଼ି ନେବା। ତେବେ ଦେଖନ୍ତୁ, ମୁଁ ଏଇ ଦୁଇଟା ଲାଇନ୍କୁ ଯୋଡ଼ିକି ସିଧା ଲାଇନ୍ରେ ମୁଁ ଗୋଟେ ମାର୍କ କରି ନେଇଛି। ବ୍ଲାଉଜର ଲମ୍ବ ଆପଣଙ୍କର ହେଉଛି ସିଧା ମାର୍କ କଲା ପରେ ଆପଣ ସିଧା ଉପରକୁ ଆସିବେ। ତେବେ ଉପରେ ଆମର ଯେହେତୁ ଆମର ଉପରେ ରହିଛି ସୋଲ୍ଡର, ତ ସୋଲ୍ଡର ଆମର ମାପ ଅଛି। ଯେହେତୁ ଆମର ସୋଲ୍ଡର ତ ନେକ୍ ଆମର ଡିପ୍ ରଖୁଛେ, ତ ସେଥିପାଇଁ ଆମର 10 ଇଞ୍ଚ ନିଆହେଇଛି। ତ 10 ଇଞ୍ଚର ଅଧା ହେଉଛି ଆମର 5 ଇଞ୍ଚ। ଦେଖନ୍ତୁ, ତ ଆମେ ଏଇଠୁ କ'ଣ କରିବା ନା 5 ଇଞ୍ଚରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏଇଠି ମାର୍କ ହେଲା। ଯେଉଁଠି ଠିକ୍ ତା ଯେଉଁଠି ଆମେ 5 ଇଞ୍ଚରେ ମାର୍କ କଲେ, ଠିକ୍ ତା ତଳକୁ ଆମେ ଆର୍ମ ହୋଲ୍ର ମେଜରମେଣ୍ଟ, ମାନେ ଯେଉଁଟାକି ଆମ ଚେଷ୍ଟର ମାପ 6 ଭାଗରୁ ଗୋଟେ ଭାଗ, ଆମେ 5.8 ଇଞ୍ଚ। ଆପଣ ଦେଖିପାରୁଥିବେ 5, 6, 8। ତ 5.8 ଇଞ୍ଚରେ ଗୋଟେ ମାର୍କ କଲେ। ଦେଖିପାରୁଥିବେ, ଆମର ଏଇଠି ଯେଉଁ 8.5 ଇଞ୍ଚ ଏଇଠି ଗୋଟେ ମାର୍କ ହେଲା। ଆପଣ ଦେଖନ୍ତୁ, ସୋଲ୍ଡର ଆମର ଯେତିକି ଅଛି 5 ଇଞ୍ଚ, ତ ଏଇଠି ଆମର ସେତିକି ବି ଆସୁଛି। ପୁରା 5 ଇଞ୍ଚରେ ହିଁ ଆମର ଏଇଠି ପୁରା ମାର୍କଟା ହେଇଛି। ୟାପରେ ଆମେ ଚେଷ୍ଟର ମାପ ନେବା। ତ ଚେଷ୍ଟର ମାପ ଆମର କେତେ ଅଛି ନା ଚାରି ଭାଗରୁ ଗୋଟେ ଭାଗ ଆମର ଯେଉଁ 32 ଇଞ୍ଚ ଥିଲା, ତାକୁ ଆମେ 2 ପଏଣ୍ଟ ଏକ୍ସଟ୍ରା ଆଡ଼୍ କରିକି ତ 34 ଇଞ୍ଚ କରିଥିଲେ। ତ ଚାରି ଭାଗରୁ ଗୋଟେ ଭାଗ ହେଲା ଆମର କେତେ ନା 8.5 ଇଞ୍ଚ। ଏଇଟା ଆମେ 8.5 ଇଞ୍ଚର ଗୋଟେ ମାର୍କ କରିନେଲେ। ଏକ୍ସଟ୍ରା ମାର୍ଜିନ୍ ଆମର ରହିଛି କେତେ? 1.5 ଇଞ୍ଚ।
ତାପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଏବେ ମାର୍ଜିନ୍ ଟାଣି ନେବା। ତ ଆମର ଯେଉଁ ଏଇଟା ଯେଉଁ ଆମର କାନ୍ଧ ଥିଲା, ତ କାନ୍ଧରୁ ଆମର ଯେଉଁ ଆର୍ମହୋଲ୍ର ଆମର ଯେଉଁ କୋଣ ମାପ, ତ ୟାକୁ ଆମେ ଜଏନ୍ କରିବା ତା ସାଙ୍ଗରେ। ତ ଏଇ ଯେଉଁ ଆମ ଛାତିର ମାପ ନିଆଯାଇଥିଲା, ତ ଏଇଟା ଏଇ ପଏଣ୍ଟକୁ ଆମେ ସବୁ ଜଏନ୍ କରିନେବା। ଏବେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ସେ ଆମର ବ୍ଲାଉଜ୍ର ଆମର ନେକ୍ ଲାଇନ୍ ରହିଛି କେତେ? ଆମର 2.5 ଇଞ୍ଚ। ଦେଖନ୍ତୁ, ଏଇଠି ଆମର ଅଛି କେତେ? 2.5 ଇଞ୍ଚ। ତ ଦେଖନ୍ତୁ, ଆମର ନେକ୍ ଲାଇନ୍ ରହିଛି ଆମର କେତେ? 2.5 ଇଞ୍ଚ। ଏଠି ଦେଖିପାରୁଥିବେ ଆମେ 2.5 ଇଞ୍ଚ। ତ ନେକ୍ ଡିପ୍ ଆମର ରହିଛି କେତେ? 6.5 ଇଞ୍ଚ। ତ ଏଇଠି ଆମର 6.5 ଇଞ୍ଚ ରହିଲା। ତ ଏଇଠୁ ଆପଣ ଦେଖିବେ ଯେ ଆମର 2.5 ଇଞ୍ଚ ହେଉଛି କି ନାହିଁ। ଦେଖନ୍ତୁ, ଆମର ଏଇଠି 2.5 ଇଞ୍ଚ ବି ହେଇଯାଉଛି। ତାପରେ ଏଇ ପଏଣ୍ଟକୁ ଆମେ ଯୋଡ଼ି ନେବା। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ଅଲରେଡ଼ି ଫ୍ରଣ୍ଟ ନେକ୍ ଡିପ୍ ଆମର ରେଡ଼ି ହେଇଯାଇଛି। ତ ଆପଣ ଚାହିଁଲେ ଏଇଠି ରାଉଣ୍ଡ ସେପ୍ ଦେଇପାରିବେ। ଆପଣ ଚାହିଁଲେ ଏଇଠି ରାଉଣ୍ଡ ବି ଏମିତି କରିପାରିବେ। ନହେଲେ ଯଦି ଆପଣ ଚାହିଁବେ ଅଲଗା କିଛି ଡିଜାଇନ୍ କରିବା ପାଇଁ, ତ ଏମିତି ଧର 2 ଇଞ୍ଚ ଏମିତି ରଖିଲେ, ଏମିତି କରିଲେ, ତ ଏଇଠୁ ଏମିତି ହିଁ ଆପଣ କରିପାରିବେ, ଏମିତି ବାଲା କରିପାରିବେ। ନହେଲେ ଯଦି ଆପଣ ଚାହିଁବେ ରାଉଣ୍ଡ ବାଲା କରିବା ପାଇଁ, ତ ଏମିତି ରାଉଣ୍ଡ ବି ଆପଣ କରିପାରିବେ। ଏମିତି ରାଉଣ୍ଡ ବାଲା ବି ଆପଣ କରିପାରିବେ। ତାପରେ ଆପଣ ଦେଖନ୍ତୁ ଯେ ଆମର ଏଇଟା ଯେଉଁ ଆର୍ମୋଲ୍ର ଆମେ କେମିତି ମାପ ନେବା, ସେମିତି ଏମିତି 1 ଇଞ୍ଚରେ ଏମିତି ଆମେ ମାର୍କ କରିନେବା। ତାପରେ ଏମିତି ରାଉଣ୍ଡ ସେପ୍ ଦେଇନେବା। ଦେଖନ୍ତୁ, ଏଇଠି ଯେତେବେଳେ ଆପଣ 1 ଇଞ୍ଚ ଏଠୁ ନେବେ, ତ ଆପଣ କେମିତି ରାଉଣ୍ଡ ସେପ୍ ଆପଣ ବନେଇବେ ଦେଖନ୍ତୁ। ତ ଏଇଠୁ ଯେତେବେଳେ ଆପଣ ଏମିତି ରାଉଣ୍ଡ ସେପ୍ କରିକି ନେବେ, ତ ଏମିତି ଆଣିକି ଏଇଠି ଆପଣ ଏଇଟାକୁ ପୁରା ଟଚ୍ କରିବେ। ଏଇଟାକୁ ଇଏ କଲା ପରେ ଏଇଠି କ'ଣ କରିବେ ନା 0.2 ଇଞ୍ଚ ତଳକୁ ନେଇଯିବେ। ଦେଖନ୍ତୁ, ଏମିତି ସେପ୍ ବନେଇ ନେବେ। ତେବେ ଫ୍ରେଣ୍ଡସ୍, ଏବେ ଆମେ କ'ଣ କରିବା ନା ଆମର ପଏଣ୍ଟ, ଆମ ଫୁଲ୍ ବୁଷ୍ଟ, ଏଇଠି ଆମର ଯେଉଁ ଫୁଲ୍ ବୁଷ୍ଟ ଅଛି, ତ ଏଇଠୁ ଆମେ ଏଇ ପଏଣ୍ଟଟା ବାହାର କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫୁଲ୍ ବୁଷ୍ଟର ମାପ ଅଛି 32 ଇଞ୍ଚ। ତ ଆମେ ଆଉ ଏକ୍ସଟ୍ରା 2 ଇଞ୍ଚ ତାକୁ ଆଡ଼୍ କରିଥିଲେ, ତ ଆମର ହେଇଥିଲା 34 ଇଞ୍ଚ। ତ 34 ଇଞ୍ଚ ହେଲେ ତ ଆମେ 4 ଭାଗରୁ 1 ଭାଗ, ତ ଆମେ ଏଠି କେତେ ତା ମାର୍କ କରିବା ନା 8.5 ଇଞ୍ଚ। ତ ଆମର 8.5 ଇଞ୍ଚ ଥିଲା, ତ ଏକ୍ସଟ୍ରା ଆମର 1 ଇଞ୍ଚ ଆଡ଼୍ ହେବ, ତ ଆସିଯିବ ଆମର 9.5 ଇଞ୍ଚ। ଏ ମଝିରୁ ରଖିବେ, ଏଇ ହେଲା ଆମର 9.5 ଇଞ୍ଚ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର 3.4 ଇଞ୍ଚରେ, ତ ଏଇଟା ଆମର 3.4 ଇଞ୍ଚ ହେଉଛି। ତ ଏଇଠି ଆମେ ମାର୍କ ନେଲେ, ଏଇଠି ଆମର ଆସିଲା କେତେ? 9.5 ଇଞ୍ଚ। ତ ଏଇଠି ଆସିଲା ଆମର 3.4 ଇଞ୍ଚ, ମାର୍କ ନେଲେ। ଏଇଠି ମାର୍କ କରିସାରିଲା ପରେ ଆପଣ କ'ଣ କରିବେ ନା ଏଇଠି ଉପରେ ସେମିତି 3.4 ଇଞ୍ଚରେ, 3.4 ଇଞ୍ଚରେ ଏଇଠି ମାର୍କ କରିନେବେ। ୟା ପରେ ଆପଣ କ'ଣ କରିବେ ନା ଏଇ ଲାଇନ୍କୁ ଏଇ ଲାଇନ୍ ଜଏନ୍ କରିକି ପୁରା ସିଧା ଏତେ ପର୍ଯ୍ୟନ୍ତ ଏମିତି ପୁରା ଲାଇନ୍ଟାକୁ ଏମିତି ବଢ଼େଇ ଦେବେ। ଦେଖନ୍ତୁ, ମୁଁ ସିଧା ଲାଇନ୍ ପୁରା ବଢ଼େଇ ନେଇଛି। ତାପରେ ଆପଣ ଦେଖନ୍ତୁ, ଯେଉଁଟା ଆମର ଏଇଟା ମଝି ପଏଣ୍ଟ ଥିଲା, ତ ମଝି ପଏଣ୍ଟରୁ ଏଇ ସିଧାକୁ ଆପଣ ଏମିତି ତାକୁ ଲାଇନ୍ ପୁରା ମାରି ନେବେ। ତ ଏଇ ଲାଇନ୍ଟା ଆପଣ ଏମିତି ଜଏନ୍ କରିନେବେ। ଦେଖନ୍ତୁ, ମୁଁ ଜଏନ୍ କରିନେଲି। ଆମର ଏମିତି ବଢ଼ିଲା ପରେ ଯେଉଁ ଆମର ଟକ୍ସ ରହିଛି, ତ 32 ସାଇଜ୍ ଟକ୍ସ ରହିଛି, ତ ଆମେ 2.5 ଇଞ୍ଚ ଆମେ ଟକ୍ସ ନେବା। ତାପରେ ଆମେ ଯେଉଁ ତଳେ ରହିଛି ଏକ୍ସଟ୍ରା 1 ଇଞ୍ଚ ଆମେ ଏମିତି ମାର୍କ କରିନେବା ଏବଂ ସେ ଦୁଇଟା ପଏଣ୍ଟକୁ ଆମେ ଏମିତି ଯୋଡ଼ି ନେବା। ଆମେ ଯେତିକିରେ ଏକ୍ସଟ୍ରା କରି କାଢ଼ିଥିଲେ, ତ ଏଇଟା ଆମର 1 ଇଞ୍ଚ ଏକ୍ସଟ୍ରା ରହିବ। ଯେହେତୁ ଆମେ ଏଇଟା କଟୋରୀ ଟାଇପ୍ରେ ସେପ୍ ଦେଇକି ଆମେ ଆଡ଼୍ କରିବା, ତ ଆପଣଙ୍କ ଟିକେ କଟୋରୀ ସେପ୍ ରହିବ, ନହେଲେ ପ୍ଲେନ୍ ରହିବ। ତ ଏଇଠୁ ଆପଣ ଦେଖନ୍ତୁ, ତ ଏଇଠି ଆପଣ କ'ଣ କରିବେ ନା 4.5 ଇଞ୍ଚରେ ଗୋଟେ ମାର୍କ କରିନେବେ। ନେକ୍ସଟ ରହିଛି ଆମର ଟକ୍ସ ପଏଣ୍ଟ। ଦେଖନ୍ତୁ, ଏଇ ପଏଣ୍ଟରୁ ଆପଣ କ'ଣ କରିବେ ନା ଏମିତି ରଖିବେ, 1.2 ଇଞ୍ଚ ଏଠି ଗୋଟେ ମାର୍କ କରିନେବେ। ଏଇଠୁ ପୁଣି 1.2 ଇଞ୍ଚରେ ଏଇଠି ଗୋଟେ ମାର୍କ କରିନେବେ। ଏବେ ଆପଣ କ'ଣ କରିବେ, ଯେଉଁଠି ଆମର 4.5 ଇଞ୍ଚରେ ଏଇଠି ଆମର ମାର୍କ କରାହେଇଥିଲା, ସ୍କେଲ୍ ସାହାଯ୍ୟରେ ଆପଣ କ'ଣ କରିବେ, ଏଇ ପଏଣ୍ଟକୁ ଏଇ ପଏଣ୍ଟ, ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆପଣ ଯୋଡ଼ି ଦିଅନ୍ତୁ। ଦେଖନ୍ତୁ, ମୁଁ ଏମିତି ପୁରା ପଏଣ୍ଟ ଯୋଡ଼ି ନେଇଛି। ଦେଖନ୍ତୁ, ଏଇଟା ଆମର ଟକ୍ସ ହେଇଯାଇଛି। ତାପରେ ୟା ପରେ ଆପଣ କ'ଣ କରିବେ ନା ତଳକୁ ଏମିତି ଏଇଠି ଯେଉଁ ପଏଣ୍ଟରୁ ଏଇ ପଏଣ୍ଟକୁ ଏମିତି ତଳକୁ ସିଧା କରି ଯୋଡ଼ି ନେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏଇଠି ଏବେ ଯେଉଁ ଆମର କମର ଆମର ମାପ ଥିଲା, ଅଣ୍ଟାର ମାପ, ତ ଏଇଠି ଆମେ 6.7 ଇଞ୍ଚରେ ଏଇଠି ମାର୍କ କରିଲେ। ତାପରେ ଆମେ କ'ଣ କରିବା, ଏକ୍ସଟ୍ରା ମାର୍ଜିନ୍ ଆମେ 1.5 ଇଞ୍ଚରେ ଗୋଟେ ଏଇଠି ମାର୍କ କରିବା। ତ ଉପରେ ଯେଉଁ ଆମର 2.5 ଇଞ୍ଚ ଅଛି, ତ ସେମିତି 2.5 ଇଞ୍ଚରେ ଏଇଠି ଗୋଟେ ମାର୍କ କରିନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ 2.5 ଇଞ୍ଚ ନେଇଛନ୍ତି, 2.5 ଇଞ୍ଚ, ତ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଏକୁ ଯୋଡ଼ି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ମୁଁ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଯୋଡ଼ି ନେଇଛି। ତାପରେ ଆମେ କ'ଣ କରିବା, ଏଇଠି ଆର୍ମ ହୋଲ୍ର ଆମେ ସେପ୍ ଦେବା। ତ ଏଇଟା ଯେଉଁ ଆମେ ଆର୍ମ ହୋଲ୍ର ଏଇଟା କର୍ଭର ସେପ୍ ଦେବା। ଆମେ ଯେଉଁ ଏଇଠି ଆମେ ଆର୍ମ ହୋଲ୍ ନେଇଥିଲେ, ତ ଏଇଠୁ କ'ଣ କରିବେ ନା ଏଇଠି ଆମେ ସେପ୍ ଦେବେ କେତେ ପର୍ଯ୍ୟନ୍ତ ନା ଏଇଠି ଆମର ଯେଉଁ ଏଇ ଯେଉଁ ଲଙ୍ଗଟା ଆମର ଏଇ ଯେଉଁ ମାପ ନେଇଥିଲେ, ଛାତି ଯେଉଁ ଆମର ଥିଲା 9.5 ଇଞ୍ଚ, ତ ସେତେ ପର୍ଯ୍ୟନ୍ତ ଆମେ କ'ଣ କରିବେ, ଏମିତି କର୍ଭର ସେପ୍ ଦେବେ ଏମିତି। ଦେଖନ୍ତୁ, ମୁଁ ଆଉ ଥରେ ମାର୍କ କରିନେଉଛି ଭଲସେ। ତ ଏଇଠି ଆମର ହେଇଗଲା ଯେ ଆମର ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ ଆମର କଟିଂ ହେଇଗଲା। ପ୍ରିନ୍ସେସ୍ କଟ୍ ବ୍ଲାଉଜ୍ର ଆମର ଏଇଠି ଆମେ ମାର୍କିଂ ହେଇଗଲା। ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଟା ଆମର ଏଇଟା ତେର୍ଛା ଆମର କଟିଂ ହେବ। ତ ଏଇଠୁ ଆପଣ କ'ଣ କରିବେ ନା ଏମିତି ଆପଣ ସ୍କେଲରେ ଏମିତି ତାକୁ ତେର୍ଛା ଏମିତି ମାର୍ଜିନ୍ ଟାଣି ନେବେ। ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଇଗୁଡ଼ା ଯେଉଁ ମାର୍କ ନେଇଯାଉଛି, ତ ଏଇଗୁଡ଼ା ହିଁ ଆମର କଟିଂ ହେବ। ଦେଖନ୍ତୁ, ଆପଣ ଜାଣିବା ପାଇଁ ଆପଣଙ୍କୁ ସୁବିଧା ହେବ। ଦେଖିପାରୁଥିବେ, ଏଇଗୁଡ଼ା ସବୁ ଆମର କଟିଂ ହେବ ଏଇଠି। ମୁଁ କଟ୍ର ମାର୍କ ଏଥିପାଇଁ ଲଗାଉଛି, ଆପଣମାନେ ଜାଣିପାରିବେ ତ ବୁଝିବାରେ ସୁବିଧା ବି ହେବ ଆପଣମାନଙ୍କୁ, ସେଇଥିପାଇଁ ମୁଁ ଏମିତି ସବୁ କଟ୍ରେ ମାର୍କ ଲଗାଇ ନେଉଛି। ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଯେଉଁ ଏଇଠି 1.2 ଇଞ୍ଚରେ ଏଇଠି ଆମେ ମାର୍କ କରିଥିଲେ, ତ ଏଇ ଆମର ଏଇ ବାହାରକୁ ଆମେ ଅଧ ଇଞ୍ଚରେ ଏଇଠି ଆମେ ମାର୍କ କରିବା। ତ ଏବେ ଆପଣ କ'ଣ କରିବେ ନା ଏଇ ପଏଣ୍ଟକୁ ଏଇ ପଏଣ୍ଟ ଏମିତି ଯୋଡ଼ି ନେବେ। ତେବେ ଦେଖନ୍ତୁ ଫ୍ରେଣ୍ଡସ୍, ଯେହେତୁ ଆମର ଏଇଠି 5 ଇଞ୍ଚ ଆମର ଏକ୍ସଟ୍ରା ଆମର ଭିତରକୁ ଆସିଥିଲା, ତ ସେଥିପାଇଁ ଆପଣ କ'ଣ କରିବେ ନା ଏଇଠି ଆପଣ ଏକ୍ସଟ୍ରା 5 ଇଞ୍ଚ ଏଇଠି ଆଡ଼୍ କରିବେ। ତ ଏଇଠୁ ଏଇଠି ଏଇ ପଏଣ୍ଟକୁ ଏଇ ପଏଣ୍ଟ ଏମିତି ଏକ୍ସଟ୍ରା ଯୋଡ଼ି ନେବେ। ତାପରେ ଆପଣ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ଆପଣ ସେମିତି 0.5 ଇଞ୍ଚରେ ଏଇ ବାହାରକୁ ଆପଣ କ'ଣ କରିବେ, 0.5 ଇଞ୍ଚରେ ଏମିତି ମାର୍କ କରିନେବେ। ତ ଏଇ କୋଣରୁ ଏଇ କୋଣକୁ ସେମିତି ଆପଣ କ'ଣ କରିବେ ନା ମାର୍କ କରିନେବେ। ଦେଖିଲେ, ଆପଣ ଏଇଠୁ ମାର୍କ କରିନେଲେ। ତ ଆମର ଯେତେବେଳେ କଟିଂଟା ହେବ, ତ ଏଇଟା ହିଁ ଆମର କଟିବ, ଏଇଟା କଟିବ ନାହିଁ। ତ ଏଇଟା ଆମର ହିଁ କଟିବ। ତ ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ୟାକୁ କଟିଂ କରିନେବା।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଫ୍ରଣ୍ଟ ପାର୍ଟଟା ଅଲରେଡ଼ି ଆମର ପ୍ରିନ୍ସେସ୍ କଟ୍ରେ ଫ୍ରଣ୍ଟ ପାର୍ଟ ଆମର ଅଲରେଡ଼ି କଟିଂ ହେଇଯାଇଛି। ତେବେ ଚାଲନ୍ତୁ ଆମେ ବ୍ୟାକ୍ ପାର୍ଟ ଏବେ କଟିଂ କରିବା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଆମେ ଏଇଟା ବ୍ୟାକ୍ ପାର୍ଟର ଆମେ ମାପ ନେବା। ବ୍ୟାକ୍ ପାର୍ଟ ତ ଆମର ବ୍ୟାକ୍ ପାର୍ଟ ଆମର ସେମିତି ଲମ୍ବ ଥିଲା 13.5 ଇଞ୍ଚ, ମାନେ 13.5 ଇଞ୍ଚ। ତ ଆମେ ଆଉ ଏକ୍ସଟ୍ରା 1.5 ଇଞ୍ଚ ଆଡ଼୍ କରିବା, ତ ଆମର ହେଇଯିବ କେତେ? 15 ଇଞ୍ଚ। ମାନେ ଏଇଠି ହେଲା ଆମର 15 ଇଞ୍ଚ। ଏବେ ଆଉ ଟିକେ ଦୂରକୁ ଛାଡ଼ିକି ଆମେ ସେମିତି ଗୋଟେ 15 ଇଞ୍ଚରେ ଆମେ ଗୋଟେ ମାର୍କ କରିବା। ତାପରେ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଯୋଡ଼ି ନେବା। ଏବେ ଉପରେ ଦେଖନ୍ତୁ, ଆମର ଯେତେ କାନ୍ଧ ଯେତିକି ଥିଲା ଆମର 5 ଇଞ୍ଚ, ତ ସେମିତି 5 ଇଞ୍ଚରେ ଆମେ ଏମିତି ମାର୍କ କରି ନେବା। ଠିକ୍ ତା ତଳକୁ ଆର୍ମ ହୋଲ୍ ଆମର କେତେ ଅଛି? 5.8 ଇଞ୍ଚ। ଦେଖନ୍ତୁ, 5.6, 5.8 ଇଞ୍ଚରେ ଏଠି ଗୋଟେ ମାର୍କ କରିନେବା। ଏବଂ ଆମର ଯେଉଁ ଚେଷ୍ଟ ଅଛି 8.5 ଇଞ୍ଚ, ତ 8.5 ଇଞ୍ଚରେ ଗୋଟେ ମାର୍କ କରିନେବା। ଏକ୍ସଟ୍ରା ମାର୍ଜିନ୍ ଆମର 1.5 ଇଞ୍ଚରେ ଗୋଟେ ମାର୍କ କରନ୍ତୁ। ଏବେ ଆମେ କ'ଣ କରିବା, ଯେଉଁ ଆମର ଏକ୍ସଟ୍ରା ମାର୍ଜିନ୍ ଆଉ ଏଇଟା ଆର୍ମ ହୋଲ୍କୁ କ'ଣ ଆଉ ଯେଉଁଟା ଆମର ଏଇଟା ଯେଉଁ ଆମର ଏକ୍ସଟ୍ରା ଆମର ଚେଷ୍ଟର ମାପ ଆଉ ଏଇଟା ହେଲା ଆମର ଆର୍ମ ହୋଲ୍, ତ ୟାକୁ କ'ଣ କରିବେ ଆପଣ ନା ସିଧା କରି ଯୋଡ଼ି ନେବେ। ଦେଖନ୍ତୁ ଆପଣ, ଏମିତି ଯେଉଁ ଆମର ସୋଲ୍ଡର ପଏଣ୍ଟରୁ ଆର୍ମ ହୋଲ୍ ପଏଣ୍ଟକୁ ମୁଁ ସିଧା କରି ଯୋଡ଼ି ନେଲି। ଏବେ କର୍ଣ୍ଣର ଆମର ଯେଉଁ ଏ କୋଣ ଅଛି, ସେମିତି 1.5 ଇଞ୍ଚରେ ଏମିତି ମାର୍କ କରିବା। ଏଇଟା ରଖିବେ ଆପଣ 1.5 ଇଞ୍ଚରେ। ଏଇଟା ଆପଣଙ୍କର ବ୍ୟାକ୍ ଆର୍ମ ହୋଲ୍ର ମାପ ହେବ। ଏମିତି ତାକୁ ସେଭ୍ କରିନେବେ। ଏମିତି ଆଣିକି ତାକୁ ଚେଷ୍ଟରେ ମାପରେ ତାକୁ ଏଠି ଜଏନ୍ କରିବେ। ତାପରେ ଆପଣ କ'ଣ କରିବେ, ହାଫ୍ ଇଞ୍ଚ ଏଠି, 2 ଇଞ୍ଚ ଆମର ଏଠି ତଳକୁ ନେଇଯିବେ। ଯଦି ଆମେ ଏଇଟା 0.2 ଇଞ୍ଚ ଆମେ ତଳକୁ ଏଠିକି ନେଇଥିବା, ତ ଆମର ଯଦି ବ୍ଲାଉଜ୍ ଫିଟିଂ ଆସିଲା, ସ୍ଲିଭ୍ସଟା ଆମର ଟିକେ ଆମର ଠିକ୍ଠାକ୍ ଆସିବ, କିଛି ବି ଖରାପ ଆସିବ ନାହିଁ। ୱେଷ୍ଟର ଆମର ମେଜରମେଣ୍ଟ ଅଛି ଯେ ଅଣ୍ଟାର ମାପ ଆମର ଅଛି 27 ଇଞ୍ଚ, ତ ଚାରି ଭାଗରୁ ଗୋଟେ ଭାଗ ଆମର ହେଲା ଆସିଲା 6.7 ଇଞ୍ଚ। ତ 6.7 ଇଞ୍ଚରେ ଆମେ ଗୋଟେ ମାର୍କ କରିନେବା। ତାପରେ ଏକ୍ସଟ୍ରା ମାର୍ଜିନ୍ ଆମେ 1.5 ଇଞ୍ଚରେ ଆମେ ଗୋଟେ ମାର୍କ କରିବା। ଆଉ ଗୋଟେ ଏକ୍ସଟ୍ରା 1 ଇଞ୍ଚ ଆମର ଯେଉଁ ବ୍ୟାକ୍ ପ୍ଲିଟ୍ ପାଇଁ, ଯେଉଁ ଆଉ ଏଇଟା ଆମର ବ୍ୟାକ୍ରେ ଯେଉଁ ଏପଟ ଗୋଟେ ଆଉ ଗୋଟେ ସେପଟ ସାଇଡ଼୍ରେ, ଆମ ଦୁଇ ସାଇଡ଼୍ରେ ଯେଉଁ ଏଠି ଆମର ହାଫ୍ ଇଞ୍ଚ ମୋଡ଼ିକି ଆମର ପ୍ଲିଟ୍ ପଡ଼େ, ତ 4 ଇଞ୍ଚରେ, ତ ସେଇ ପ୍ଲିଟ୍ ପାଇଁ ଆମର ଏକ୍ସଟ୍ରା 1 ଇଞ୍ଚ ଆମର ଆଡ଼୍ ହେଇଛି। ଏବେ ଆପଣ ଦେଖନ୍ତୁ, ଉପରେ ଯେଉଁ ଆମର ଏକ୍ସଟ୍ରା ମାର୍ଜିନ୍ ଆଉ ବ୍ୟାକ୍ ପ୍ଲିଟ୍ ପାଇଁ ଯେଉଁ 1 ଇଞ୍ଚ, ତ ଏଇ ପଏଣ୍ଟକୁ ଏଇ ପଏଣ୍ଟ ଆମେ ଯୋଡ଼ି ନେବା। ତ ଏଇଠୁ ଆମେ ଯୋଡ଼ି ନେଇଛନ୍ତି। ନେକ୍ସଟରେ ଆମର ନେକ୍ ଲାଇନ୍ ପଟକୁ ପଳେଇ ଆସିବା। ତ ନେକ୍ ଲାଇନ୍ ଆମର ଥିଲା କେତେ? 2.2 ଇଞ୍ଚରେ ଗୋଟେ ମାର୍କ କରିବା। ଠିକ୍ ତା ତଳକୁ ସେଇଠୁ ଆମେ ଟେପ୍ ରଖିକି ଆମର ନେକ୍ ଡିପ୍ ଯେତେ ଥିଲା, ଆମର ନେକ୍ ଡିପ୍ ଥିଲା 9.5 ଇଞ୍ଚ, ଆଉ ହାଫ୍ ଇଞ୍ଚ ଆମେ 10 ଇଞ୍ଚରେ ଗୋଟେ ମାର୍କ କରିନେବା। ଏଇଠି 10 ଇଞ୍ଚରେ ଗୋଟେ ମାର୍କ କରିନେବା। ଦେଖନ୍ତୁ, ଏଇଟା ଆମର ହେଲା 10 ଇଞ୍ଚ। ତ ତଳ ନେକ୍ ଲାଇନ୍ ଆମେ 2.5 ଇଞ୍ଚରେ ଗୋଟେ, 2.5 ଇଞ୍ଚରେ ସେଇଠି ଗୋଟେ ଆମେ ମାର୍କ କରିନେବା। ତାପରେ ଆପଣ କ'ଣ କରିବେ ନା ଏଇ ପଏଣ୍ଟ ଗୁଡ଼ାକୁ ଯୋଡ଼ି ନେବେ, ଗୋଟେ ବକ୍ସ ଟାଇପ୍ରେ ବନେଇ ନେବେ। ଦେଖିଲେ? ଦେଖନ୍ତୁ, ଏଇଠି ଆପଣ ସେପ୍ ଦେଇନେବେ। ଆପଣ ଯେମିତି ଚାହିଁବେ ସେମିତି ଡିଜାଇନରେ ବନେଇ ପାରିବେ। ଦେଖନ୍ତୁ, ମୁଁ ଟିକେ ଭିତରକୁ ନେଇକି ଏମିତି ଦେଖନ୍ତୁ, ମୁଁ ଡିପ୍ କରିନେଉଛି।
ଦେଖନ୍ତୁ, ଆପଣ ଚାହିଁଲେ ଆଉ ଟିକେ ଭିତରକୁ ବି ଏମିତି ବଡ଼ ଡିପ୍ କରିବା ପାଇଁ ଚାହୁଁଥିଲେ ତ ଏମିତି ଆପଣ କରିପାରିବେ। ଯଦି ଅଧିକ ଆପଣ ଗଭୀର ରଖିବା ପାଇଁ ଚାହୁଁଥିବେ, ପିଠି ଅଧିକ ରଖିବା ପାଇଁ, ତ ସେମିତି ଚାହିଁଲେ ଆହୁରି ବି ଏମିତି ଆପଣ ଓସାର କରି କାଟିପାରିବେ। ୟାପରେ ଦେଖନ୍ତୁ, ଆପଣ ଯେଉଁ ଆମର ବ୍ୟାକ୍ଟା ଆମର ଏବେ ଆପଣ ଦେଖିପାରୁଥିବେ, ଆମର ଏଠି ଆମର ଡ୍ର ହେଇସାରିଛି। ତ ୟା ପରେ ଆମେ କ'ଣ କରିବା ଏବେ ନା କଟିଂ କରିକି ୟାକୁ ଏବେ ଆମେ ବାହାର କରିନେବା। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଯେଉଁମାନଙ୍କୁ ଭଲ ଲାଗିଛି, ନିହାତି ଭାବରେ କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରନ୍ତୁ। ଯିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର କରିଦିଅନ୍ତୁ। ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ ବଟନ୍ ଉପରେ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ମୋର ଫାଷ୍ଟ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ୟାପରେ ମୁଁ ଆପଣମାନଙ୍କ ପାଇଁ ଆହୁରି ନୂଆ ନୂଆ ଭିଡ଼ିଓ ନେଇ ଆସିବି। ଆପଣମାନଙ୍କର ଯେଉଁ ପ୍ରକାରର ଭିଡ଼ିଓ ଆବଶ୍ୟକ ଷ୍ଟିଚିଂ ଉପରେ, ଆପଣମାନେ କମେଣ୍ଟ ସେକ୍ସନରେ ଜଣାଇ ପାରିବେ। ମୁଁ ଆପଣମାନଙ୍କୁ ନୂଆ ନୂଆ ଭିଡ଼ିଓ ପହଞ୍ଚାଇ ପାରିବି। ତେବେ ଆପଣ ଦେଖନ୍ତୁ, ଏଇଟା ଆମର ବ୍ୟାକ୍ ପାର୍ଟ। ତ ଇଏ ଥିଲା ଆମର ଫ୍ରଣ୍ଟ ପାର୍ଟ। ଆଉ ସ୍ଲିଭ୍ସର କଟିଂ ମୁଁ ଆପଣମାନଙ୍କୁ ଆଗରୁ ଜଣାଇ ବି ଥିଲି, ତ ସେମିତି ଆମର ସ୍ଲିଭ୍ସର କଟିଂ ମଧ୍ୟ ରହିବ। ତେବେ ରହିଲି, ଜୟ ଜଗନ୍ନାଥ, ଧନ୍ୟବାଦ, thanks for watching.